ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ କେନ୍ଦ୍ର ସରକାରଙ୍କର ଅର୍ଥ କମିଶନର, ପଞ୍ଚଦଶ ଅର୍ଥ କମିଶନର ଏବଂ ପଞ୍ଚମ ଅର୍ଥ କମିଶନର ଓଡ଼ିଶା ସରକାରଙ୍କର ପଇସାକୁ କୁରୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ମିଳିମିଶି କାମ ନ ହୋଇଥିବା ବେଳେ ସମ୍ପୂର୍ଣ୍ଣ ପଇସାକୁ ହରଲୁଟ କରିଛନ୍ତି। ସେଥିପାଇଁ ଆମେ ଅନଶନ କରୁଛୁ। ଏବଂ ମୁଁ କହିବାକୁ ଚାହେଁ ଯେ ଆଠ ମୌଜରେ ଯେହେତୁ ପାନୀୟ ଜଳ ପ୍ରକଳ୍ପ ନଥିବା ହୋଇନଥିବା ବେଳେ ସେଠି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହୋଇନାହିଁ, କିନ୍ତୁ ସେଠି ଲକ୍ଷେ ଟଙ୍କା ବିଲ୍ କରାଯାଇଛି ଏବଂ କଲଭର୍ଟ ନାଁରେ ବଳରାମପୁରରେ 1,70,000 ଟଙ୍କା ବିଲ୍ କରାଯାଇଛି, ନରେନ୍ଦ୍ର ସାହି ନାଁରେ 76 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଏ ପ୍ରତିବାଦରେ ଆମେ ବିଡ଼ିଓ ମହୋଦୟଙ୍କୁ ଗୋଟିଏ ଦରଖାସ୍ତ ଦେଇଥିଲୁ ଯେ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବଡ଼ ଦୁଃଖ ଓ ଅନୁତାପର ବିଷୟ ଯେ ବିଡ଼ିଓ ମହୋଦୟ ଆଜିକି 8 ଦିନ ହେଇଗଲାଣି, କିନ୍ତୁ ତାର ମାନେ ଇଏ କରିନା ତଦନ୍ତ କରି ତାଙ୍କର ଫାଇଲ୍ ତଳେ ଦରଖାସ୍ତକୁ ରଖିଦେଇ ବସିଛନ୍ତି। ସେଥିପାଇଁ ଆମେ ଆମରଣ ଅନଶନ କରୁଛୁ।
ଆମ କୁରୁଣ୍ଡି ପଞ୍ଚାୟତର ଅତ୍ୟଧିକ ଦୁର୍ନୀତି ପାଇଁ ଆମେ ଏଠା ମାନେ ଆଜି ଏଠାରେ ବ୍ଲକରେ ଆମେ ଅଧୀନସ୍ଥ ହେଇଛୁ। ଯାହାକି ଆମର ପଞ୍ଚାୟତରେ ଯେଉଁ ସରକାରଙ୍କର ଅନୁଦାନ ଥିଲା ଗରିବମାନଙ୍କ ପାଇଁ ସେବାରେ ଲାଗିବା କଥା, ତା ଦେହରେ କୋଦାଳ ନ ବସି କାମ ନ ହେଇ ପଇସା ହରିଲୁଟ ହେଇଛି। ଏଥିରେ ସମ୍ପୃକ୍ତ ଥିବା ମାନେ ଯନ୍ତ୍ରୀମାନଙ୍କ ଆରମ୍ଭ ପାଖରୁ କରି ବ୍ଲକ ସ୍ତରୀୟରୁ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ବ୍ଲକର ଅଧୀନସ୍ଥ ହେଇଛୁ।
ଆମର ମାନେ ଏମିତି କିଛି କୌଣସି ସୁବିଧା ପାଇଲୁ ନାହିଁ। ଯେଉଁ ସରପଞ୍ଚ ରହିଲା, କଂଗ୍ରେସର ଯେଉଁ ସରପଞ୍ଚ ରହିଲା, ସେ ସବୁ ଖାଇଲା। ତା ବ୍ୟତୀତ ଆମର ଜଳୀୟ ପାନ ବହୁତ ଅସୁବିଧା। 2 କିଲୋମିଟର ବାଟ ଯାଉଛୁ ପାଣି ପାଇଁ, କୌଣସି ସୁବିଧା ପାଇଲୁ ନା। ପିଲାଙ୍କର କୌଣସି ପାଠ ପଢ଼ି କୌଣସି ସଂସ୍ଥା ତାକୁ ବି ପାଇଲୁ ନାହିଁ। ସେମିତି ବେକାର ହେଇକି ପିଲାମାନେ ବୁଲୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି କି ଆମ କିଛି ବୁଝୁନାହାନ୍ତି। ଆଜି ବସିଛୁ ଯେ ସରପଞ୍ଚ, କଂଗ୍ରେସର ଯେଉଁ ସରପଞ୍ଚ, ତାର କ'ଣ କେମିତି କ'ଣ କରିକି ଫଲ୍ସ କରିକି ସିଏ ତାର ଟଙ୍କା ଉଠେ ବିଲ୍ ଉଠେଇ ନେଇ ପଳେଇ ଯାଉଛି। ଆମେ କିଛି ଜାଣିପାରୁନୁ। ଆମ ସରପଞ୍ଚ ତ ନାହିଁ, ଆଉ ଆମେ ଆଉ ଜାଣିବୁ କେମିତି? ଆମର କୌଣସି ସୁବିଧା ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ, ଯଦି ଆମ ଦାବି ପୂରଣ କରିବେ ଆମେ ଉଠିକି ଯିବୁ, ନଚେତ ବସିକି ରହିବୁ।
ଆମେ ଧାରଣାରେ ବସିବାର ଅଭିପ୍ରାୟ ଏହିକି ଯେ ଆମେମାନେ କୁରୁଣ୍ଡି ଗ୍ରାମ ପଞ୍ଚାୟତରେ ଅନେକ ଟଙ୍କା ହଡ଼ପ ହୋଇଛି, ଅନେକ ଟଙ୍କା ଆତ୍ମସାତ କରାଯାଇଛି। ଓଡ଼ିଶା ସରକାର ପଞ୍ଚଦଶ କମିଶନର ଏବଂ କେନ୍ଦ୍ର ସରକାର ପଞ୍ଚଦଶ କମିଶନର, ଓଡ଼ିଶା ସରକାର ପଞ୍ଚତମ କମିଶନରଙ୍କ ଅର୍ଥ ସରପଞ୍ଚ ଏବଂ ପଞ୍ଚାୟତ ଅଫିସର କେତେକ କର୍ମଚାରୀମାନେ ମିଳିମିଶି ଟଙ୍କା ହଡ଼ପ କରିଥିବାରୁ ଏହାର ପ୍ରତିବାଦରେ ଆଜି ଆମେ ଅନଶନ କରି ବସିଛୁ। ଆମର ମୁଖ୍ୟ ଦାବି ଯେ ସରପଞ୍ଚକୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ
ଯାହା କାମ ହେଇଛି ସେଥିରୁ କିଛି କମ୍ ପରିମାଣର କାମ ହେଇଛି, କିଛି ଅଲଗା ପ୍ରୋଜେକ୍ଟରେ କାମ ହେଇଛି, କିଛି କାମ ନ ହେଇକି ଯେଉଁଗୁଡ଼ା ହେଇଛି ସେଗୁଡ଼ା ଆମର ଇନକ୍ୱାରି ଟିମ୍ ଯାଇଥିଲା। ଇନକ୍ୱାରି ଟିମ୍ ଯାଇକରି ତା ତଦନ୍ତ ରିପୋର୍ଟ ଆମେ PDDRDOଙ୍କୁ ଗଲାକାଲି ପଠାଇ ଦେଇଛୁ। ସାଡ଼ୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଯେଉଁମାନେ ଇଲିଗାଲ କରିଛନ୍ତି, ଯେଉଁମାନେ ଦୋଷୀ, ସେମାନେ ଦଣ୍ଡ ପାଇବେ ନିଶ୍ଚିତ ଭାବରେ।
ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ କେନ୍ଦ୍ର ସରକାରଙ୍କର ଅର୍ଥ କମିଶନର, ପଞ୍ଚଦଶ ଅର୍ଥ କମିଶନର ଏବଂ ପଞ୍ଚମ ଅର୍ଥ କମିଶନର ଓଡ଼ିଶା ସରକାରଙ୍କର ପଇସାକୁ କୁରୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ମିଳିମିଶି କାମ ନ ହୋଇଥିବା ବେଳେ ସମ୍ପୂର୍ଣ୍ଣ ପଇସାକୁ ହରଲୁଟ କରିଛନ୍ତି। ସେଥିପାଇଁ ଆମେ ଅନଶନ କରୁଛୁ। ଏବଂ ମୁଁ କହିବାକୁ ଚାହେଁ ଯେ ଆଠ ମୌଜରେ ଯେହେତୁ ପାନୀୟ ଜଳ ପ୍ରକଳ୍ପ ନଥିବା ହୋଇନଥିବା ବେଳେ ସେଠି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ହୋଇନାହିଁ, କିନ୍ତୁ ସେଠି ଲକ୍ଷେ ଟଙ୍କା ବିଲ୍ କରାଯାଇଛି ଏବଂ କଲଭର୍ଟ ନାଁରେ ବଳରାମପୁରରେ 1,70,000 ଟଙ୍କା ବିଲ୍ କରାଯାଇଛି, ନରେନ୍ଦ୍ର ସାହି ନାଁରେ 76 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଏ ପ୍ରତିବାଦରେ ଆମେ ବିଡ଼ିଓ ମହୋଦୟଙ୍କୁ ଗୋଟିଏ ଦରଖାସ୍ତ ଦେଇଥିଲୁ ଯେ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ବଡ଼ ଦୁଃଖ ଓ ଅନୁତାପର ବିଷୟ ଯେ ବିଡ଼ିଓ ମହୋଦୟ ଆଜିକି 8 ଦିନ ହେଇଗଲାଣି, କିନ୍ତୁ ତାର ମାନେ ଇଏ କରିନା ତଦନ୍ତ କରି ତାଙ୍କର ଫାଇଲ୍ ତଳେ ଦରଖାସ୍ତକୁ ରଖିଦେଇ ବସିଛନ୍ତି। ସେଥିପାଇଁ ଆମେ ଆମରଣ ଅନଶନ କରୁଛୁ।
ଆମ କୁରୁଣ୍ଡି ପଞ୍ଚାୟତର ଅତ୍ୟଧିକ ଦୁର୍ନୀତି ପାଇଁ ଆମେ ଏଠା ମାନେ ଆଜି ଏଠାରେ ବ୍ଲକରେ ଆମେ ଅଧୀନସ୍ଥ ହେଇଛୁ। ଯାହାକି ଆମର ପଞ୍ଚାୟତରେ ଯେଉଁ ସରକାରଙ୍କର ଅନୁଦାନ ଥିଲା ଗରିବମାନଙ୍କ ପାଇଁ ସେବାରେ ଲାଗିବା କଥା, ତା ଦେହରେ କୋଦାଳ ନ ବସି କାମ ନ ହେଇ ପଇସା ହରିଲୁଟ ହେଇଛି। ଏଥିରେ ସମ୍ପୃକ୍ତ ଥିବା ମାନେ ଯନ୍ତ୍ରୀମାନଙ୍କ ଆରମ୍ଭ ପାଖରୁ କରି ବ୍ଲକ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆଜି ବ୍ଲକର ଅଧୀନସ୍ଥ ହେଇଛୁ।
ଆମର ମାନେ ଏମିତି କିଛି କୌଣସି ସୁବିଧା ପାଇଲୁ ନାହିଁ। ଯେଉଁ ସରପଞ୍ଚ ରହିଲା।